ପ୍ରଭାବ ଏବେ ସାରା ଓଡ଼ିଶାରେ ଅନୁଭୂତ ହେଲାଣି। ଆମେ ବର୍ତ୍ତମାନ ରହିଛୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ, ଚନ୍ଦ୍ରଭାଗା ବିଚ୍ କୂଳରେ ଯେଉଁଟା ଆମେ କହିବା। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଚନ୍ଦ୍ରଭାଗାର ଅଶାନ୍ତ ଚିତ୍ର। ବର୍ତ୍ତମାନ ଯାହା ଆମର ଆକଳନ କରାଯାଉଥିଲା, ଯେତେବେଳେ ଫନି ଆସିକି ଉପକୂଳକୁ ଛୁଇଁବ ବା ଯେତେବେଳେ ଫନି ସ୍ଥଳଭାଗକୁ ଛୁଇଁବ, ସେତେବେଳେ ସମୁଦ୍ର ଅଶାନ୍ତ ହେଇପଡ଼ିବ। ଯାହା ବର୍ତ୍ତମାନ ଆପଣ ଏଠି ସିଧାସଳଖ ଚିତ୍ର ଦେଖୁଥିବେ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବା ଆରମ୍ଭ କଲେଣି ଏବଂ ଚନ୍ଦ୍ରଭାଗାର ଯାହା ସ୍ଥିତି ରହିଥିଲା ତାଠାରୁ ସମୁଦ୍ର ଅଲରେଡ଼ି ଆଗକୁ ମାଡ଼ି ଆସିଲେଣି। ଏବଂ ଆପଣ ଦେଖୁଥିବେ ଜୁଆରର ଉଚ୍ଚତା, ଯାହା ଯେଉଁ ଲହଡ଼ିର ଉଚ୍ଚତା ରହିଛି ତାହା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ସମୁଦ୍ର ଗୋଟେ ପ୍ରକାର ଆଗକୁ ମାଡ଼ି ଆସିଲାଣି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଫନି ଯେତେ ପାଖେଇ ପାଖେଇ ଆସିବ, ସେଇ ଅନୁସାରେ ସମୁଦ୍ର ବେଶୀ ବେଶୀ ଅଶାନ୍ତ ହେଇ ଚାଲିବ। ଏବଂ ଯାହା ଆମ ପାଖେ ସୂଚନା ରହିଛି, ଯେଉଁ ଲହଡ଼ି ଉଠିବ, ଲହଡ଼ି ହାରାହାରି 2ରୁ 5 ମିଟର ପର୍ଯ୍ୟନ୍ତର ଲହଡ଼ି ଉଠିବାର ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖି ପ୍ରଶାସନ ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ଲୋକମାନଙ୍କ ପାଇଁ କରିଛି ଏବଂ କିଭଳି ଲୋକମାନେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ ହେବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଧ୍ୟାନ ଦେଉଛି। ମୋ ପାଖରେ ଏଠି ଏଠାକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ଯାହାଙ୍କ ସହିତ ଆମେ ସିଧାସଳଖ ବର୍ତ୍ତମାନ କଥା ହେବା। ଆଜ୍ଞା, ଏଇ ଯେଉଁ ସମୁଦ୍ର ବର୍ତ୍ତମାନ ସବୁଦିନ ଏମିତି ଥାଏ ନା ଆଜି ଏମିତି ହେଇଛି?
ବାତ୍ୟାରେ ଏମିତି ଅଛି, ସବୁଦିନ ଏମିତି ରହିବ ନାହିଁ।
ଆଚ୍ଛା, କେତେ ଆଗକୁ ସମୁଦ୍ର ଆସିଲାଣି ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହିଛି? ଯଦି ଆପଣ, କାହିଁକିନା ଆପଣ ସବୁଦିନ ସମୁଦ୍ରକୁ ଦେଖନ୍ତି ଏବଂ ଆଜି ଦେଖୁଛନ୍ତି, ତ କ'ଣ ପରିବର୍ତ୍ତନଟା ଆପଣ କ'ଣ ଦେଖୁଛନ୍ତି?
ବହୁତ ଆଗକୁ ଆସିଲା, ବହୁତ ହଇରାଣ ଅଛି ନା, ହଇରାଣ ପଡ଼ିଯାଇଛି।
ଆଚ୍ଛା, ଆପଣମାନେ ଯେହେତୁ ଏଠି ନୋଳିଆ ବସ୍ତିର ବାସିନ୍ଦା, ତାହେଲେ ଆପଣମାନଙ୍କୁ କ'ଣ ଏଠି ଯୋଉ ଡଙ୍ଗା ଆଣିକି ପଳେଇ ଆସିବାକୁ କୁହାହେଇଥିଲା?
ହଁ, ଡଙ୍ଗା ଆସିକି ପଳେଇବାକୁ କହିଲା, ଉପର ଯିବାକୁ କହିଲା। ଆଉ ଡଙ୍ଗା କେମିତି ନେଇପାରିବନି, ଆଉ ଡଙ୍ଗା ଡଗିରି ପଳେଇଲା, ଆଉ ପାଣି ଆସିକି ନେଇକିରି ପଳେଇବ। ଆଉ କଣ କିଛି ନାହିଁ, ଆଉ କ'ଣ କରିବ?
ପ୍ରତିବର୍ଷ ଆପଣମାନଙ୍କ ମାନେ ଯୋଉ ଯେତେବେଳେ ବାତ୍ୟା ଆସେ ଏଇଭଳି ପରିସ୍ଥିତି ଆପଣମାନଙ୍କ ସାଙ୍ଗରେ ହୁଏ?
ହଁ, ପ୍ରତିବର୍ଷ।
ଆପଣଙ୍କର ରୋଜଗାରର ପନ୍ଥା ହେଲା ଏଇ ଡଙ୍ଗା। ଯଦି କୌଣସି ପ୍ରକାର କ୍ଷୟକ୍ଷତି ହୁଏ, ମନରେ ତ ନିହାତି ଦୁଃଖ ଥିବ ନା, କାହିଁକିନା ଆପଣଙ୍କ ଜୀବନ ଜୀବିକାକୁ ଆପଣ ଏଠି ଛାଡ଼ିକିନା ଯାଉଛନ୍ତି, ମନରେ କେତେ ଦୁଃଖ ରହିଛି?
ବହୁତ ଦୁଃଖ ରହିଛି,
ବହୁତ ଲୋକ ସବୁ ସେଇଟା ଆମର ଆଉ କ'ଣ କିଛି ନାହିଁ ହେଲା, ଦୁଃଖ ନାହିଁ, ସବୁ ଦୁଃଖ ଆଉ କ'ଣ।
1999ରେ ବି ବାତ୍ୟା ଆପଣ ଦେଖିଛନ୍ତି? 1999ରେ କ'ଣ ହେଇଥିଲା ସବୁ ଆପଣମାନଙ୍କ ସାଙ୍ଗରେ?
ସବୁ ଡଙ୍ଗାଟା ନେଇକିରି ଗଲା ଭିତରକୁ, ସବୁ ପଳେଇଲା, ସେଇଠୁ ଡଙ୍ଗାଟା ଜାଲ ସବୁ ନଷ୍ଟ ହେଇଗଲା ସବୁ। ସରକାର ମାନେ କିଛି ଦେଇନାହିଁ, ଏ ହଇରାଣରେ ପଡ଼ିଗଲା ଆମର ଏଇଠି ଚନ୍ଦ୍ରଭାଗାରେ, ଆଉ କ'ଣ କରେ।
ଆଚ୍ଛା ମ୍ୟାଡ଼ାମ, ମା, ଏଠି କ'ଣ ଯେଉଁ ଆପଣଙ୍କୁ ଏଠି ବର୍ତ୍ତମାନ ଛାଡ଼ିକି ଯିବାକୁ ପଡ଼ିବ, ଏବେ ଘର ଛାଡ଼ିକି ଯିବାକୁ ପଡ଼ିବ, ମନରେ କେତେ ଦୁଃଖ ରହିଛି ଆପଣଙ୍କର?
ଦୁଃଖ ଅଛି, କିନ୍ତୁ ଯିବାକୁ ବାଧ୍ୟ କରୁଛନ୍ତି, ନଗଲେ ହେବନି। ଜିନିଷପତ୍ର ଦୁନିଆ ଥୁଆ ହେଇଛି। ସେମାନେ କହିବା କଥା ଯେ ପୁଅ ପିଲାକୁ ଛାଡ଼ି ଦେଇକିରି ଝିଅ ପିଲାକୁ ସୁରକ୍ଷିତରେ ଆମେ ରଖିବୁ ବୋଲି କହୁଛନ୍ତି। ଆଉ ଜିନିଷପତ୍ର ପାଇଁ ଭୟ ଲାଗୁଛି। ଜିନିଷପତ୍ର ଏଠି ଚୋର ପଶିଯିବେ, କୁର୍ଜିଙ୍ଗ ବାଲା ଅଛନ୍ତି, ବାଣପୁର ବାଲା ଅଛନ୍ତି, ସେ ମାନେ ଘର ଦ୍ୱାର ଛାଡ଼ିଲା ମାତ୍ରେ କାଲି ଚୋରି କରିଦେବେ। ଯାହା ହବ ବାସନ ହଉ କି ଲୁଗାପଟା ହଉ, ଯାହା ହଉ ଚୋରି କରିଦେବେ।
ତେବେ ଯଦି ଆମେ ଜୀବନ କଥା କହିବା, ଆପଣମାନଙ୍କ ଜୀବନ ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ପ୍ରଶାସନ ଧ୍ୟାନ ଦେଉଛି, ତେବେ ସେ ନେଇ ଆପଣ କ'ଣ କହିବେ?
କ'ଣ ଆଉ କହିବେ, ଯିବାକୁ ବାଧ୍ୟ। ମାନେ ସରକାର ଯେଉଁ ଆସିକିରି କହୁଛନ୍ତି ମାନେ ସୁରକ୍ଷିତ ଆମେ ଦେବୁ, ଆଜି ନହେଲେ କାଲି ଜିନିଷ କରିବ, ଚୋରି ହେଲେ ମଧ୍ୟ ଯିବାକୁ ପଡ଼ିବ। ପିଲା ଛୁଆ, ଛୋଟ ଛୋଟ ଛୁଆ ହେରିକା ଅଛନ୍ତି ନା, ଛୋଟ ଛୋଟ ଛୁଆ ହେରିକା ଅଛନ୍ତି, ମାନେ ଯିବାକୁ ବାଧ୍ୟ। ଡେଲି ପ୍ରେଗନେଣ୍ଟ ଲୋକ ଅଛନ୍ତି, ଦେହ ଖରାପ ଲୋକ ଅଛନ୍ତି।
ମୁଁ ଯଦି ଏଠି ସମୁଦ୍ର କଥା ପଚାରିବି, ପ୍ରତ୍ୟେକ ଦିନ ଆପଣ ସମୁଦ୍ର କୂଳରେ ଯେହେତୁ ରୁହନ୍ତି, ସମୁଦ୍ରର ସ୍ଥିତି ପ୍ରତ୍ୟେକ ଦିନ ଦେଖନ୍ତି, ତେବେ ଆଜି ଯେଉଁ ସମୁଦ୍ରର ଏଇ ଯେଉଁ ସ୍ଥିତି ରହିଛି?
ଉଠିଛି, ସବୁଦିନ ଭଳିଆ ନାହିଁ ଆଜି। ଆଜି କିନ୍ତୁ ପାଣି ଆଉଛି, ସେପର୍ଯ୍ୟନ୍ତ ପାଣି ଯାଉଛି। ଯେଉଁଦିନ ଏତିକି ପାଣି ଆସିବ, ଏପର୍ଯ୍ୟନ୍ତ ପାଣି ଆସିବ, କିନ୍ତୁ ଏଇଠୁ ସେ ପର୍ଯ୍ୟନ୍ତ ଯାଉଛି। ଆଉ ରାତି କ'ଣ ହେବ କ'ଣ ନାହିଁ।
ମନରେ କେତେ ଡର ରହିଛି ବର୍ତ୍ତମାନ, କାହିଁକିନା ଯେହେତୁ ସମୁଦ୍ର ହେଉଛି ଆପଣଙ୍କ ପାଇଁ ସବୁକିଛି ଏବଂ ବର୍ତ୍ତମାନ ସିଏ ଅଶାନ୍ତ ହେଇଯାଇଛି, ତ ମନରେ କେତେ ଡର ରହିଛି?
ଡର ମାଡ଼ୁଛି, ଦୁଃଖ ଲାଗୁଛି। ସେଇ ଆମକୁ ଦେଉଛି ନା ଖାଇବା ପିଇବା ସବୁ। ଗୋଟେ ଜମି ଯାହାର ଅଛି, ଜମିବାଡ଼ି ଯାହାର ଅଛି, ତାଙ୍କର ଚାଷ କରିବେ, ସେ ଖାଇବେ। ଆମର ଏକା ଚାଷ, ଗୋଟେ ଚାଷ, ଦୁଃଖ ଅଛି। କିନ୍ତୁ ସମୁଦ୍ର ଯେଉଁ ଉଠିକିରି ଯାଉଛି ସେ ପର୍ଯ୍ୟନ୍ତ, ଆଉ ଟିକେ ଉପରକୁ ଉଠିବନି ବୋଲି ଗ୍ୟାରେଣ୍ଟି କ'ଣ ଅଛି? ସେଇଥିପାଇଁ ଆମକୁ ଭୟ ଲାଗୁଛି।
ଆଚ୍ଛା, 1999ର ଯଦି ଆମେ ବାତ୍ୟା କଥା କହିବା, ତେବେ ସେତେବେଳେ କ'ଣ ଅସୁବିଧା ହେଇଥିଲା? ଆଉ
ସେତେବେଳେ ଆଜବେଷ୍ଟ ଘର ନଥିଲା, ସେତେବେଳେ ଚାଳ ଘର ଥିଲା, ସବୁ ଚାଳ ଘର ଉଡ଼ିଗଲା। ସେଠି ଥିଲା ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଗୋଟେ, ସେ ଆଇସ୍ ଫ୍ୟାକ୍ଟ୍ରି କିଛି ଲୋକ ଯାଇକିରି ରହିଲେ। ତାପରେ ସେ ଆଇସ୍ ଫ୍ୟାକ୍ଟ୍ରି ଭାଙ୍ଗିଲା, ଭାଙ୍ଗିବା ପରେ ଆଚେରୀରେ କିଛି ଲୋକ ଯାଇକିରି ରହିଲୁ, 2 ଦିନ ଖଣ୍ଡେ ରହିଲୁ ସେଠୁ। ତାପରେ ଆସିକିରି ପୁଣି ସେଇ ଭଙ୍ଗା ଘରକୁ ପୁଣି ତୋଳିଲୁ। ଆଉ
ଆଚ୍ଛା, ଆପଣମାନେ ଶୁଣୁଥିଲେ ଏଠି ଲୋକ ଆଜି ବି 1999ର ସେ ମହାବାତ୍ୟାକୁ ମନେ ପକାଉଛନ୍ତି ଆଉ ଯାହା ପାଇଁ ସେମାନେ ବର୍ତ୍ତମାନ ମନରେ ଦୁଃଖ ଥିଲେ ବି ନିଜ ଘର ଦ୍ୱାର ସବୁକିଛି ଛାଡ଼ି ଯିବା ପାଇଁ ସ୍ଥିରୀକୃତ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ନିଆଯାଇଛି ସେମାନେ ସେଇ ଅନୁସାରେ କାମ କରିବେ ଏବଂ ସେମାନେ ଏଠୁ ଛାଡ଼ିକି ନିଜ ଜୀବନକୁ ନେଇକି ଆଗେ ପ୍ରଥମେ ଏଟା ଛାଡ଼ିକି ଯିବେ। ଚନ୍ଦ୍ରଭାଗାର ସମୁଦ୍ର କୂଳରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।